ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଉପକାରାଗାର କର୍ମଚାରୀଙ୍କୁ ମାସ୍କ ସାନିଟାଇଜର ବଣ୍ଟନ। ଆଜି କେନ୍ଦ୍ରାପଡ଼ା ସହର ଉପକଣ୍ଠ ବାରିମୂଳସ୍ଥିତ ଉପକାରାଗାର ପରିସର ମଧ୍ୟରେ ସାଥିରେ ପତ୍ରିକା ଫାଉଣ୍ଡେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଜିଲ୍ଲାର ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ନେତୃତ୍ୱରେ ସମ୍ପାଦକ ମାନସ କୁମାର ସାହୁଙ୍କ ସମେତ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶିକା ରୀତା ମହାନ୍ତି ଏବଂ ଟ୍ରଷ୍ଟର ଅନ୍ୟତମ ସଦସ୍ୟା ତଥା ନାରୀ ନେତ୍ରୀ ଅନିତା ମହାନ୍ତି, ସମାଜସେବୀ ଅମରବର ବିଶ୍ୱାଳ, ଟ୍ରଷ୍ଟର ସଦସ୍ୟା ସୁଜାତା ମିଶ୍ର ଏବଂ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ସ୍ୱାଇଁ ଏବଂ ଶିକ୍ଷୟିତ୍ରୀ ଚାରୁଲତା ଭୂୟାଁ, ବରିଷ୍ଠ ଆଇନଜୀବୀ ହିରଣ୍ୟ କୁମାର ଜେନା ପ୍ରମୁଖ କାରାଗାରର କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ କାରାଗାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସର୍ବେଶ୍ୱର ସାହୁ ଏବଂ ଅନ୍ୟାନ୍ୟ ବହୁ ଜେଲ୍ କର୍ମଚାରୀଙ୍କ ସମେତ କାରାଗାର ମଧ୍ୟରେ ରହୁଥିବା ଅନ୍ତେବାସୀ ଓ ଅନ୍ତେବାସିନୀମାନଙ୍କୁ ମାସ୍କ ସାନିଟାଇଜର ବଣ୍ଟନ କରିବା ସହିତ କରୋନା ମହାମାରୀ ପାଇଁ ରାଜ୍ୟ କର୍ମକର୍ତ୍ତାମାନଙ୍କ ପକ୍ଷରୁ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ସାଥିରେ ପତ୍ରିକା ଫାଉଣ୍ଡେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତିଙ୍କ ସମେତ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱାଳ ଓ କାରାଗାରର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ଗଣମାଧ୍ୟମକୁ କରୋନା ମହାମାରୀକୁ ନେଇ କ'ଣ ଏବଂ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି ବା ପ୍ରତିକ୍ରିୟା ରଖୁଛନ୍ତି, ସିଧାସଳଖ ସେମାନଙ୍କୁ ମୋର ଶୁଣିନେବା।
କହୁନାହାନ୍ତି ମ୍ୟାଡ଼ାମ୍, କୁହନ୍ତୁ।
କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
ଆଜ୍ଞା, ପରିଚୟ।
ସର୍ବେଶ୍ୱର ସାହୁ, ଅଧୀକ୍ଷକ, ଉପକାରାଗାର, କେନ୍ଦ୍ରାପଡ଼ା।
ସାର୍, ଆଜି ଏଇ କରୋନା ମହାମାରୀକୁ ଆଖି ଆଗରେ ରଖି ସାଥିରେ ପତ୍ରିକା ଫାଉଣ୍ଡେସନ ତରଫରୁ କିଛି ସବଜେଲରେ ମାସ୍କ ସାନିଟାଇଜର ବଣ୍ଟନ ହେଇଛି, ଆପଣ କ'ଣ ମନ୍ତବ୍ୟ ଦେବେ?
ଆଜି ଯେଉଁ ଆମର ଉପକାରାଗାର ମଧ୍ୟରେ ସାଥିରେ ପତ୍ରିକା ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଆସି ଆମର ଅନ୍ତେବାସୀମାନଙ୍କ ଉଦ୍ଦେଶ୍ୟରେ କିଛି ମାସ୍କ ଓ ସାନିଟାଇଜର ପ୍ରଦାନ କରିଛନ୍ତି, ଯାହା ଏକ ସାଧୁ ଉଦ୍ୟମ କହିବୁ। ଏହା ଅନ୍ତେବାସୀମାନଙ୍କୁ କରୋନା ଇଏ ପାଇଁ ସାହାଯ୍ୟ କରିବ। ଧନ୍ୟବାଦ।
ଫାଉଣ୍ଡେସନ ତରଫରୁ ଆମେ ଆସିକି ବାରିମୂଳ ଉପକାରାଗାରରେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରିଛୁ। ଯେଉଁ କରୋନାର।
ଆପଣ ଯେଉଁ କରୋନା ମହାମାରୀ ସମୟରେ ଆସି ନିଜ ଜୀବନକୁ ବାଜି ଲଗେଇକିନା ଯେଉଁମାନେ ଜେଲରେ କାମ କରୁଛନ୍ତି, ଷ୍ଟାଫ୍ ଅଛନ୍ତି, ଆପଣ ତାଙ୍କୁ ବାଣ୍ଟିଲେ, କେତେ ଆପଣ ଆନନ୍ଦିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଅମର ବିଶ୍ୱାଳ, ସୋସିଆଲ ଆକ୍ଟିଭିଷ୍ଟ।
ଆଜ୍ଞା, ଆଜି କେନ୍ଦ୍ରାପଡ଼ା ସବଜେଲରେ କିଛି ସୋସିଆଲ ୱାର୍କରମାନେ ଆସି ମାସ୍କ ସାନିଟାଇଜର କର୍ମଚାରୀମାନଙ୍କୁ ବାଣ୍ଟିଲେ, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ?
ଯେଉଁ କରୋନା ସଂକ୍ରମଣ ସମଗ୍ର ବିଶ୍ୱରେ ଗୋଟେ ଆତଙ୍କ ଖେଳାଇ ଦେଇଛି, ଏହି ସମୟରେ ଆମର ଦାୟିତ୍ୱ ହେଉଛି ଆମେ ଯତ୍ପରୋନାସ୍ତି ଅନ୍ୟକୁ ସାହାଯ୍ୟ କରିବା। ତେଣୁ ଏହି ସାହାଯ୍ୟ କରିବା ପରିପ୍ରେକ୍ଷୀରେ ସାଥୀ ପତ୍ରିକା ପବ୍ଲିକେସନ୍ ସେ କେନ୍ଦ୍ରାପଡ଼ା ସବଜେଲ ଆସି କଏଦୀମାନଙ୍କ ଉଦ୍ଦେଶ୍ୟରେ କିଛି ସାନିଟାଇଜେସନ୍, କିଛି ମାସ୍କ ଆମ ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ବିତରଣ କରିଛନ୍ତି। ଏ ତାଙ୍କର ଗୋଟେ ସାଧୁ ଉଦ୍ୟମ। ତେଣୁ କେମିତି କରୋନା ସଂକ୍ରମଣ କମିବ, ସେଥିପାଇଁ ମାଆମାନଙ୍କର ବିଶେଷ କରି ଅନୁଷ୍ଠାନର ଉଦ୍ୟମକୁ ସମସ୍ତେ ନିଶ୍ଚୟ ଭାବରେ ଗୋଟେ ସାଧୁବାଦ ଦେବା।